ନମସ୍କାର, ଆସନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ଟେ ଷ୍ଟାର୍ଟ କରିବା। ଆଜି ବାର ହେଉଛି କେଉଁ ବାର ନା ଶନିବାର। ଆଜି ହେଉଛି ପହିଲି ରଜ। ତ ମୁଁ ଗାଧେଇ ପାଧେଇ କେତେବେଳେ ଆସିଲାଣି, ଯାହା ଯେମିତି ଘର କାମ ଥିଲା ତ କାମ ଦାମ ସାରି ଏବେ ଗାଧେଇ ପାଧେଇକି ଆସିଲାଣି। ମୁଁ କହିଲି ଯାଉଛି ଆଗ ପିଠା ତା ସହିତ ମଟର ତରକାରୀ କରିଦେବି, ତ ଖିଆ ପିଆ ହେବ ନା। ଆଉ ଲଗା ପିନ୍ଧା କରିସାରିଲା ପରେ ଆଉ ଇଚ୍ଛା ହେବନି କରିବାକୁ। ମୁଁ ଯାଉଛି ଆଗ ପିଠା ତରକାରୀ କରିଦେବି, ତା ସହିତ ପିନ୍ଧା ପିନ୍ଧି କରିବି। ତ ଆପଣମାନଙ୍କୁ ଦେଖେଇନି କାଲି ଯେମିତି ମେହେନ୍ଦି। ତ ଏଇଟା ହେଉଛି ନେହା ମେହେନ୍ଦି କରିଛି, ଆପଣଙ୍କୁ ଦେଖାଯାଉଥିବ କି ନାହିଁ କହିପାରିବିନି। ତ ଏଇଟା ହେଉଛି, ସରି, ଏଇଟା କାବେରୀ ମେହେନ୍ଦି, ଏଇଟା ହେଉଛି ନେହା ମେହେନ୍ଦି। ତ ଦେଖନ୍ତୁ, ମୁଁ ନେହା ମେହେନ୍ଦି କାଲି ରାତିରେ କରିଥିଲି, ତ ସକାଳୁ ପୁରା ଛାଡ଼ିଗଲା। ମୁଁ କହିଲି ନେହା ମେହେନ୍ଦି ତ ଛାଡ଼ିଯିବ, ତା ସହିତ ନେହା ମେହେନ୍ଦିରେ ଟିକେ ଭଲ ଫୁଲ ହୁଏନି, କାହିଁକିନା ସେ ଟିକେ ବାହାରି ପଡ଼େ ଯୋଉ। ତ ମୋତେ ବି ଏମିତିରେ ମେହେନ୍ଦି ଆସିନି, ରିକି କରିଦେଇଛି ମୋ ପାଇଁ। ତ ଏଇଠୁ ଏଇ ଯାଏଁକେ କରିଦେଇଛି, ଏପଟ ଏଇ ଯାଏଁକେ କରିଦେଇଛି ଏପଟ। ତ ନେହା ଯେଉଁ ପୁରୋହିତ ଯେଉଁ କଣଟି, ହଁ, କାବେରୀ ମେହେନ୍ଦି ଯେତେ ରହିବ ସେତେ ପାଚିବ। ତା ସହିତ ନେହା ମେହେନ୍ଦି ତ ସେ ଛାଡ଼ି ଛାଡ଼ି ଯିବ, ପାଣି ବାଜିଲା ମାନେ ଛାଡ଼ି ଛାଡ଼ି ଯିବ। ତ ଆପଣମାନେ କମେଣ୍ଟ କରିବେ କେମିତି ଦେଖାଯାଉଛି ଦିଦି ହାତ। ତ ଏପଟେ ତ ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ମୁଁ କହିପାରିବିନି ଠିକ୍ସେ, ଦେଖନ୍ତୁ ଏପଟ। ତ ଚାଲନ୍ତୁ ଯିବା ମଟର ତରକାରୀ ପାଇଁ କାଟିଦେବା ଆଳୁ ଆଉ ମଟର ବି କାଲି ରାତିରେ ବତୁରେଇ ଦେଇଥିଲି, ବତୁରେଇ ଦେଇକି ଏବେ ମଟର ତରକାରୀ ପିଠା ହେବ। ତ କାଲି ସନ୍ଧ୍ୟାବେଳେ ନା ନାନୀ ତ କୁଆଡ଼େ ଯାଇଥିଲେ, କେଉଁଠିକି ଯାଇଥିଲେ, ଆପଣଙ୍କ ନାନୀଙ୍କ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ସନ୍ଧ୍ୟାବେଳେ ଆମେ କରିକି ଖାଇଥିଲୁ କ'ଣ, ଚାଉମିନ। ବାବୁ, ମୁଁ, ଇଏ ସାହୁନ ଖାଇଲାନି, ଶେଖର ବି ଖାଇଲାନି। ତ ଆମେ ଖାଇଦେଇକି ବାବୁ କହିଲେ କେଉଁଠି ମୋ ନିଦ ଲାଗିଲାଣି ଶୋଇବି। ମୁଁ କହିଲି ହଉ ଚାଲ ଶୋଇବା। ଶେଖର ବି ଶୋଇବ, ସାହୁନ ବି ଶୋଇବ, କାହିଁକିନା ଦ୍ୱିପହରେ ଶୋଇନି ସାହେବ। ଶୋଉ ଶୋଉ ଆମେ ସମସ୍ତେ ଶୋଇପଡ଼ୁଛୁ, ରାତି 12ଟା ହେଲାଣି। ତ ମା ଆସିକି ଡାକିଲେ ଆଙ୍କୁ, ଆରେ ପୁଅ ଭାତ ଖାଇବ ଉଠୁନ। ମୁଁ ଖାଇଲିନି, ଇଏ ଆଙ୍କର ଇଏ ଖାଇଲେ, ଖାଇକି ତା ସହିତ ଶୋଇଲେ। ମୁଁ ଜନ୍କୁ ବି ଦେଇଦେଲି, ଦେଇଦେଇକି ହ୍ୟାଲୋ। ତ ଆପଣମାନେ କମେଣ୍ଟ କରିବେ ଦିଦି କେମିତି ଦେଖାଯାଉଛି। ତ ମଟର ତରକାରୀ ପିଠା କରିକି ଏବେ ଆସିଲେ ପିନ୍ଧିବାକୁ, ପିଲାମାନେ ବି ଲଗେଇ ପିନ୍ଧେଇ ଦେଉନାହାନ୍ତି, ତ ଯାହାକି ହଇରାଣ କରୁଛନ୍ତି। ତ ସେ ଏଇଠି ଅଛି, ତ ମୁଁ ପିନ୍ଧି ଲୁଗାଟା ଆପଣ କେମିତି ଦେଖାଯାଉଛି କମେଣ୍ଟ କରିବେ। ତ ଚାଲନ୍ତୁ ଲଗେଇ ପକେଇବି ଟିକେ, ତାପରେ ଆପଣମାନଙ୍କୁ ଦେଖାବା। ମୁଁ ଆଇବ୍ରୋ ସେପ୍ କରିବାକୁ ଯିବି ଯିବି ଯାଇପାରିଲିନି।
ମତେ।
କି
ହୁଁ।
ସେଇଠି ସେଠି ଆଉ ନାହିଁ। ଖାଇସାରିଲ ଟିକେ ଏରିଚା?
ନା, ମୁଁ ଖାଇନି।
ସେ ଖାଇନି?
ନା, ବହି ବନ୍ଦ ହେଇଗଲା।
ମାନୁ ମଝିଟା
ଏଇଟା।
କ'ଣ ହେଲା? ହୁଁ, କହ ତୁ। ହଁ, ନେଇଛି ତ ନେଇଯା, କ'ଣ ହେଲା? ନାଇଁ, ଏ ଘରେ କିଛି କାମ ନାହିଁ।
ନା।
ଗରମ ହେଲେ ଦୁଆରକୁ ପଳା।
ଦିଟା ଗଛ ଦେଇଥିଲା।
ନାଇଁ, ଜମା ମୁଁ ଫିଟେଇବିନି ତ, ମୁଁ ନ ପିନ୍ଧିଲା ଲଗେଇଲା ପର୍ଯ୍ୟନ୍ତ ମୁଁ ଜମା ଫିଟେଇବିନି। ଲୁଗା ପିନ୍ଧା ଜମା ବାଗ ହେଇନି।
ପାଉଡର ଟିକେ ଛପେଇ ଦଉନୁ, ପୁରା ରହିବ।
ହେଲା।
ହେଲା। ଭଲ ଦେଖାଯାଉଛି। ଏବେ ଟାଇମ୍ ଆସିକି 4:30 ହେଇଗଲାଣି। ତ ରୋଷେଇ ଚାଲିଛି ଯେହେତୁ ଆଜି ପହିଲି ରଜ। ତ ସକାଳ ଆପଣମାନେ ଦେଖିଥିବେ, ସକାଳେ ଏଇ ନାଇଟ୍ଟା ପିନ୍ଧିଥିଲେ, ଆପଣମାନଙ୍କୁ ଆଳୁ କାଟିଲା ବେଳେ ଭିଡ଼ିଓ ବନେଇଥିଲି, କାହିଁକିନା ଆଳୁ କାଟିକି ମଟର ତରକାରୀ ହେଲା, ତା ସହିତ ଆଉ କ'ଣ ହେଲା ନା ପିଠା ହେଇଥିଲା, ତା ସହିତ କାଙ୍କଣ, ପୋଟଳ, ଆଳୁ ସବୁ ମିକ୍ସ ଭଜା ବି କରିଥିଲି। ଆଳୁ ସିଝେଇଥିଲି, ପିଲାମାନେ ଭାତ ଖାଇବେ ବୋଲି ଭଜା କରିଥିଲେ। ମୁଁ କହିଲି ଭାଇନା ଇଏ ଭାତ ଖାଇବେ ବୋଲିକା। ତା ସହିତ ଯେମିତି ଯାହା ଥିଲା ରୋଷେଇ ସାରି ସେ ବି ସବୁ ସରିଗଲାଣି। ସେ ମଟର ତରକାରୀ ଶେଷ, ଆଳୁ ସିଝା ଶେଷ, ଆଉ କ'ଣ ଭଜା ବି ଶେଷ। ମୁଁ ଏବେ କ'ଣ ରୋଷେଇ କରିଛି ନା ଭାତ ତ ଏଇଠି ବସିଛି ଏପଟେ ନା, ତା ସହିତ ଡାଲମା ହେଇଗଲାଣି। ଡାଲମା ପୁରା ରେଡ଼ି, ମୁଗ ଡାଲମା ରେଡ଼ି। ତା ସହିତ ଆଳୁ, ବାଇଗଣ, ବୁଟ ଡାଲି ଯେମିତି ସବୁ ମିକ୍ସ ପରିବା ପକେଇକି ତ ଟିକେ ତରକାରୀ ବନଉଛି। ତ ଏଇଠି ବି ସିଝେଇକି ରଖିଛି, ତା ସହିତ ମସଲା କଷଉଛି। ଆପଣମାନଙ୍କୁ କହିବେ ଦିଦି ଆଜି କ'ଣ ନୂଆ ଲୁଗା ପିନ୍ଧିନାହାନ୍ତି? ନୂଆ ଲୁଗା ପିନ୍ଧିଥିଲି, ଆପଣମାନଙ୍କ ପାଇଁ ଭିଡ଼ିଓ ବି ବନେଇଛି। ତ ମୁଁ ନୂଆ ଲୁଗା ଯେତିକି ବେଳେ ପିନ୍ଧିଲି ନା, ସାହୁନ ଆଉ ଶେଖର ନା ମୋ ପାଖ ଛାଡ଼ିକି ଗଲେନି। କହିଲେ ମାମା କୁଆଡ଼େ ଛାଡ଼ିକି ପଳେଇବ, ମାମା କୁଆଡ଼େ ଛାଡ଼ି। ତ ରହିଲି ରହିଲି ରହିଲି, ତ ଶେଖର ବାବୁ ଇଏ ପଡ଼ିଗଲା, ସାହୁନ ବି ଇଏ ପଡ଼ିଗଲା। ତ ବହୁତ ବିରକ୍ତି ହେଇଗଲେ। ତ ତା ଲାଷ୍ଟକୁ ରଜରେ ବି ଆକୁ ବାହାରେ ତାକୁ ବାହାରେ ବାଡ଼େଇ ଦେଲି। ସେଦିନ ନାନୀ ମୋତେ ଡାକିଲା, କହିଲା ରଜରେ ବାଡ଼େଇ ସାରିଲାଣି। ଆଉ ମୁଁ ଏତେ ଜୋର ସାହୁନ ଶେଖର ଏତେ ଜୋରେ ପଡ଼ିଗଲା ନାହିଁ, ତାକୁ ଆଉ ଗୋଟେ ଚଟକଣି ବାଡ଼େଇକି ଲୁଗା ଖୋଲିଦେଲି। ନାନୀ କହିଲା କାହିଁ ଖୋଲିଦେଲୁ, ପିନ୍ଧିଥିଲୁ? ମୁଁ କହିଲି ନାଇଁ ନାଇଁ, ମୋ ମୁଣ୍ଡ ଜବର ଜବର କ'ଣ ହେଲାଣି ଏ ପିଲାଙ୍କ। କହିଲେ କାଳେ ମୁଁ କୁଆ ପଳେଇବି ବୋଲି ପୁରା। ସେ ମୋତେ ପାଖ ଛାଡ଼ିଲେନି କି କୁଆ ଗଲେନି, ଖାଲି କେଁ କାଁ ଭେଁ ଭାଇ। ତ କାଢ଼ିକି ସେତିକି ମୋ ମାନେ ମୁଣ୍ଡଟା ଖରାପ କଲି। ତ ମୁଁ କୁଆ ଯାଉଛି ନା। ନାନୀ କହିଲେ ସେମିତିଆକୁ ତୁ ଗୋଟେ କାମ କରେ, ଆଉ ଯେଉଁ ଯାହା ଓଷା ପର୍ବ ଭଲ ମନ୍ଦ ହେବ, ତୁ ଶାଢ଼ୀ ଆଉ ଲୁଗା ନ ପିନ୍ଧିକି ତୁ ନାଇଟି କିଣିଦେବୁ, ନାଇଟି ପିନ୍ଧିବୁ। ମୁଁ କହିଲି ହଁ, ସେଇଆ କଲେ ହେବ, ପିଲା ଜାଣିବେ ଯେ ମୁଁ ଆଉ କୁଆଡ଼େ ଯିବିନି ବୋଲିକା। ଏମିତି ହେଇକି ତ ଯାହା ଯେମିତି କାମ ଥିଲା, ନାନୀ ଘର ଦ୍ୱାର ଓଳଉଛନ୍ତି। ତ ମୁଁ ରୋଷେଇ ସାରି ଦେଇକି ଯିବି, ବାସନ କୁସନ ମାଜିବି। ତ ଚାଲନ୍ତୁ ଯିବା। ରଜ କେମିତି କ'ଣ ପହିଲି ରଜ ହେଲା, ରଜ ପାରିବୁ। ତ ନାନୀଙ୍କର ତ ଏଇନା 4 ଦିନ ସିଏ ତାଙ୍କର ପ୍ରୋଗ୍ରାମ୍ ଅଛି। ତ କୁଆଡ଼େ କେଉଁଠିକି ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, ଆପଣ ନାନୀଙ୍କ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଏବେ ଯିବା। ତ ରୋଷେଇ କରିଦେବା, ରୋଷେଇ କରିଦେଇକି ଆମେମାନେ ଦେଖାହେବା। ତା ସହିତ ନାନୀ ଘର ଦ୍ୱାର ମୁଣ୍ଡ ସେମୁଣ୍ଡ ଓଳେଇ ସାରିଲେଣି, ମୋର ବାସନ କୁସନ ଅଛି ମାଜିବି, ତ ଭାତ ଗାଳିବି, ତରକାରୀଟା ବସି ତରକାରୀ ହେବ। ସାହୁନ ଛକ ଦୁଆରରେ ବାବୁ ତ ତାଙ୍କ ରଥ ତିଆରି କରୁଛନ୍ତି। ତ ଚାଲନ୍ତୁ, ଏଇଠି ମସଲା ରେଡ଼ି ହେଇଗଲା। ଯେହେତୁ ପରିବା ସିଝେଇକି ରଖିଥିଲି, ଢାଳିଦେଲି। ଟାଇମ୍ ଆସିକି 6ଟା ହେଇଗଲାଣି। ତ ଆମେ ରଜ ପାରୁ ବାବୁ ମୁଁ। ତ ଇଏ କହିଲେ ନାଇଁ ମୁଁ ଖାଇବିନି, ଖାଇଛି ରାତିରେ ଇଚ୍ଛା ହେଲେ ଖାଇବି, ନହେଲେ ନାହିଁ। ତ ନାନୀ ଭାଇନା ରଜ ପାରିକି ପଳେଇ। ନାନୀ କହିଲେ ଝିଅ ମୁଁ ଏକୁଟିଆ ରଜ ପାରିବି, ତୁମେ ଆସୁନ ସମସ୍ତେ। ନାନୀ 5ଟା ବେଳକୁ ଖାଇକି ଗଲେ। ତ ତାଙ୍କ ସିଏ ଖାଇଲେ କେବଳ ଡାଲମା, ତ ଆମ୍ବ ତରକାରୀ, ଆଉ ମୁଁ ଟିକେ ପାମ୍ପଡ଼ ଛାଣିଲି, ଟିକେ ସାଲାଡ଼ କରିଦେଲି। ତ ସାଧା ଆମର ଏମିତି ଆପଣ ଜାଣିଥିବେ। ତ ଚାଲନ୍ତୁ ଯିବା, ବାବୁ ମୁଁ ଖାଇଦେବୁ, ଖାଇଦେଇକି ଆମେ ହଁ ଆସନ୍ତୁ ରଜ ପାରିବା। ମୋ ସାହେବ ଶେଖର ପାରିବେନି, ତାକୁ ତ ସିଏ ମାନେ ଖୁଆଇବାକୁ ପଡ଼ିବ ନା। ଆମ ବାବୁଙ୍କର ମୋର ଖାଇଦେବୁ, ଖାଇଦେଇକି ସାହୁନ ଶେଖରକୁ ଖୁଆଇବି। ଆଉ
ମାମା।
ଧନ, ଟେଷ୍ଟ କ'ଣ ହେଇଛି?
ଭଲ ଅଛି। ଉପରେ ବାର ସିସିଟିଭି ଲାଗିଛି।
ଏତେ ଗୁଡ଼ା।
ଜାଣିଛୁ ଟିକେ।